ଆସିଲା ଖୁସି ଖବର। ବର୍ତ୍ତମାନ ପାଇଁ ସବୁଠାରୁ ବିଗ୍ ବ୍ରେକିଂ ହେଉଛି, ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ନିମନ୍ତେ ଡିଏ ବା ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା କେତେ ପରସେଣ୍ଟ ଡିଏ ବଢ଼ିଲା, ଆପଣଙ୍କର ଦରମା କେତେ ବଢ଼ିଲା ଏବଂ ବର୍ଦ୍ଧିତ ଦରମା କେତେ ହେବ, ତାକୁ କିଭଳି ଭାବରେ ଆପଣମାନେ ହିସାବ କରିପାରିବେ ଏବଂ ଏହି ବର୍ଦ୍ଧିତ ଦରମା କେବେଠାରୁ ଲାଗୁ ହେବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଯେ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 31% ବା 31% ଡିଏ ପାଉଥିଲେ। ଯଦିଓ କେନ୍ଦ୍ର ସରକାର ଇତିମଧ୍ୟରେ ଡିଏ ବୃଦ୍ଧି କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଅଦ୍ୟାବଧି ବୃଦ୍ଧି କରିନଥିଲେ। ବର୍ତ୍ତମାନ 3% ଡିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟ ସରକାରଙ୍କ କର୍ମଚାରୀମାନେ 31%ରୁ 3% ବୃଦ୍ଧି ପାଇ 34% ମହଙ୍ଗା ଭତ୍ତା ପାଇବେ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ୍ ଭୋଗୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ମଧ୍ୟ ପାଇବେ। ଏହି ମହଙ୍ଗା ଭତ୍ତା 2022 ଜାନୁଆରୀ ଠାରୁ ଲାଗୁ ହେବ, ପିଛିଲା ଭାବରେ ଲାଗୁ ହେବ। ତ 2022 ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେହେତୁ ସେଇ ଦରମା ଅଲରେଡ଼ି ଦେଇ ଦିଆଯାଇଛି, ତାକୁ ଅଲଗା ଭାବରେ ଦିଆଯିବ ଏବଂ ସେପ୍ଟେମ୍ବର ମାସର ଯେତେବେଳେ ଦରମା ବିଲ୍ ହେବ ସେପ୍ଟେମ୍ବର ମାସ ପାଇଁ, ସେତେବେଳେ ଠାରୁ ଏଇ ନୂଆ ଦରମା ବା 34% ଡିଏ ଅନୁସାରେ ଆପଣଙ୍କୁ ଦରମା ମିଳିବ। ଏଇ ଯେଉଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ଫଳରେ ରାଜ୍ୟର ପ୍ରାୟ 7.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ମୁଁ ଆଉଥରେ କହି ରଖେ, ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ହେଲା। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2022ରୁ ପିଛିଲା ଭାବରେ ଲାଗୁ ହେବ। ତ ଏବେ ଆମେ ଜାଣିବା ଯେ ମହଙ୍ଗା ଭତ୍ତା ଯେଉଁ ବୃଦ୍ଧି ହେଲା, 3% ବା 3% ବୃଦ୍ଧି ହେଲା, ଆପଣ ସେଥିରୁ କେତେ ଉପକୃତ ହେବେ? ଆପଣମାନେ ଯେମିତି ଜାଣନ୍ତି, ଡିଏ କାଲକୁଲେସନ୍ କିଭଳି ଭାବରେ ହୁଏ। ଡିଏଟି କେବଳ ଆପଣଙ୍କର ବେସିକ୍ ପେ ବା ମୂଳ ଦରମା ଯେଉଁ ରହିଛି, ମୂଳ ଦରମା ଉପରେ ହିସାବ କରାଯାଏ। ମୂଳ ଦରମା ଯେତିକି ପାଉଥିବେ, ତାର 34% ଡିଏ ଆପଣଙ୍କୁ ମିଳିବ। ମନେକର ଆପଣଙ୍କୁ ଯେଉଁ ଅଦର ଆଲାଉନ୍ସ ମିଳେ, ଘର ଭଡ଼ା ମିଳେ, ସେ ଅନୁସାରେ ହେବ ନାହିଁ। ଯେଉଁମାନେ ଓଲ୍ଡ ସ୍କେଲ୍ରେ ପାଉଛନ୍ତି, ସେମାନଙ୍କର pay plus grade pay, pay plus grade pay, ତା ଉପରେ ଡିଏ କାଲକୁଲେସନ୍ ହେବ। ପେନ୍ସନ୍ ହୋଲ୍ଡରମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ହେବ। ତ ଆପଣମାନେ ଆରାମସେ ହିସାବ କରିଦେଇପାରିବେ ଯେ ଆପଣଙ୍କର ବେସିକ୍ଟା କେତେ ଅଛି, ସେ ଅନୁସାରେ 3% ବୃଦ୍ଧି କେତେ ହେଲା। ଏଇଟା ଥିଲା ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେ ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ 3% ମହଙ୍ଗା ଭତ୍ତା ବଢ଼େଇଛନ୍ତି। ଫଳରେ ମହଙ୍ଗା ଭତ୍ତା ବା ଡିଏ 31%ରୁ 34%କୁ ବୃଦ୍ଧି ହେଇଛି।